ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଗତି ଆପଣମାନଙ୍କୁ welcome କରୁଛି ସିନେ ଗସିପ୍କୁ। ଫ୍ରେଣ୍ଡସ୍, ଅଲିଉଡ଼ ହଉ କିମ୍ବା ବଲିଉଡ଼, ହଲିଉଡ଼ ହଉ କିମ୍ବା ଟଲିଉଡ଼, ଏବେ ସବୁ ବିଷୟରେ ଚର୍ଚ୍ଚା ହେବ କେବଳ ସିନେ ଗସିପ୍ରେ। ଠିକ୍ ଶୁଣିଛନ୍ତି ଫ୍ରେଣ୍ଡସ୍, ମୁଁ କହିବି ଆପଣମାନଙ୍କୁ ସିନେ ଦୁନିଆର ହାଲଚାଲ। ତାହେଲେ ଆଉ ଡେରି କ'ଣ ପାଇଁ? ଆସନ୍ତୁ ଆରମ୍ଭ କରିବା ଆଜିର ସିନେ ଗସିପ୍।
ସୁଟିଂ ବନ୍ଦ କରିବାକୁ କଙ୍ଗନାକୁ ମିଳିଲା ଧମକ। ଭାଲେଣ୍ଟାଇନ୍ସ ଡେରେ ରିଲିଜ୍ ହେବ ରାଧେଶ୍ୟାମର ପୋଷ୍ଟର। 2021ରେ ତିନୋଟି ହିଟ୍ ଫିଲ୍ମ କରିବେ ଅନୁଭା। ଚର୍ଚ୍ଚାରେ ଦୀପିକାଙ୍କ ମାସ୍କ। ଆତ୍ମହତ୍ୟା ପୂର୍ବରୁ ଅଭିନେତ୍ରୀ ଡାଝାରିଆ ଟିକଟକ୍ରେ ଦେଇଥିଲେ ସୂଚନା। ସନି ଲିଓନଙ୍କ ସୁଟିଂ ସେଟ୍ରେ ପହଞ୍ଚିଲେ ଗୁଣ୍ଡା। ଦ୍ୱିତୀୟ ବିବାହ କରିବେ ଅଭିନେତ୍ରୀ ଦିଆ ମିର୍ଜା। ବଲିଉଡ ପଙ୍ଗାଗର୍ଲ ତଥା ଅଭିନେତ୍ରୀ କଙ୍ଗନା ରଣାୱତ ସୋସିଆଲ ମିଡିଆରେ ସବୁବେଳେ ଆକ୍ଟିଭ ରହିଥାନ୍ତି। ସବୁ ପ୍ରସଙ୍ଗରେ ସେ ଟ୍ୱିଟ୍ କରି ନିଜ ମତାମତ ଦିଅନ୍ତି। କଙ୍ଗନାଙ୍କ ମତାମତକୁ କିଛି ଲୋକ ପସନ୍ଦ କରୁଥିବା ବେଳେ କିଛି ଲୋକ ନାପସନ୍ଦ ମଧ୍ୟ କରିଥାନ୍ତି। ନିକଟରେ କଙ୍ଗନା ରଣାୱତଙ୍କୁ ମଧ୍ୟପ୍ରଦେଶ ବୈତୁଲ ଜିଲ୍ଲା କଂଗ୍ରେସ ନେତା ଏହା କହି ଧମକ ଦେଇଥିଲେ ଯେ ଯଦି କଙ୍ଗନା କୃଷକଙ୍କୁ ନେଇ କହିଥିବା କଥା ପାଇଁ କ୍ଷମା ନ ମାଗନ୍ତି, ତେବେ ମଧ୍ୟପ୍ରଦେଶରେ ତାଙ୍କ ଫିଲ୍ମ ଧାକଡ଼ର ସୁଟିଂ କରିବାକୁ ଦିଆଯିବ ନାହିଁ। କଂଗ୍ରେସ ପକ୍ଷରୁ ତାଙ୍କ ଫିଲ୍ମ ସୁଟିଂକୁ ବନ୍ଦ କରିବା ଖବର ଜାଣିବା ପରେ କଙ୍ଗନା ରଣାୱତ ଏହାର ଟ୍ୱିଟ୍କୁ ରିଟ୍ୱିଟ୍ କରି ନିଜ ପ୍ରତିକ୍ରିୟା ରଖିଛନ୍ତି। କଙ୍ଗନା ରଣାୱତ ନିଜ ଟ୍ୱିଟ୍ରେ କହିଥିଲେ, "ମୋର ନେତାଗିରିରେ କୌଣସି ଇଚ୍ଛା ନାହିଁ, କିନ୍ତୁ ଲାଗୁଛି ଯେ କଂଗ୍ରେସ ମୋତେ ନେତା କରିକି ହିଁ ଛାଡ଼ିବ।" ଚଳିତ ବର୍ଷ ଭାଲେଣ୍ଟାଇନ୍ସ ୱିକ୍କୁ ଅଧିକ ସୁନ୍ଦର କରିବା ପାଇଁ ଫିଲ୍ମ ରାଧେଶ୍ୟାମର ନିର୍ମାତା ଅଭିନେତା ପ୍ରଭାସଙ୍କର ଏକ ଛୋଟ ଝଲକ ରିଲିଜ୍ କରିଛନ୍ତି। ଏହି ମନଲୋଭା ପୋଷ୍ଟରରେ ପ୍ରଭାସ ତାଙ୍କ ନାୟିକାଙ୍କ ସହିତ ରୋମର ଏକ ସଡ଼କରେ ଛିଡ଼ା ହୋଇଥିବା ନଜର ଆସିଛନ୍ତି। ଦର୍ଶକମାନେ ପ୍ରଭାସଙ୍କୁ ଏ ଫିଲ୍ମରେ ଜଣେ ଲଭର ବୟ ଭୂମିକାରେ ପୂଜା ହେଗଡେଙ୍କ ସହିତ ରୋମାନ୍ସ କରୁଥିବାର ଦେଖିବାକୁ ପାଇବେ। ନିର୍ମାତା ରାଧେଶ୍ୟାମର ଟିଜର ଲଞ୍ଚ ପାଇଁ ଘୋଷଣା କରିଛନ୍ତି, ଯାହାକୁ ଭାଲେଣ୍ଟାଇନ୍ସ ଡେ ଦିନ 9ଟା 18ରେ ରିଲିଜ୍ କରାଯିବ। 2021ରେ ଅଲିଉଡର ଲୋକପ୍ରିୟ ନାୟିକା ଅନୁଭା ଅତି କମ୍ରେ ତିନୋଟି ସିନେମାରେ ନଜର ଆସିବେ ବୋଲି ଜଣାପଡ଼ିଛି। ଏସବୁ ସିନେମା ଭିତରୁ ଗୋଟିଏ ହେଲା କୃଷ୍ଣଲୀଳା। ଇଷ୍ଟର୍ଣ୍ଣ ମିଡିଆ ଏଣ୍ଟରଟେନମେଣ୍ଟ ବ୍ୟାନରରେ ନିର୍ମାଣାଧୀନ ଏହି ସିନେମାର ନିର୍ଦ୍ଦେଶକ ହେଲେ ଅଶ୍ୱିନୀ ଗଡ଼ନାୟକ। ଏଥିରେ ଅମ୍ଳାନ, ଅନୁଭାଙ୍କ ବ୍ୟତୀତ ମିହିର ଦାସ, ଅପରାଜିତା ମହାନ୍ତି ଏବଂ ଅଶ୍ରୁମୋଚନ ମହାନ୍ତି ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଛନ୍ତି। ମଳୟ ମିଶ୍ର ଏହାର ସଙ୍ଗୀତ ନିର୍ଦ୍ଦେଶକ। ଏଣେ ଅମ୍ଳାନ, ଅନୁଭା ଆଉ ଯେଉଁ ସିନେମାରେ ଆସୁଛନ୍ତି, ତାର ଟାଇଟଲ ହେଲା କୁହ ମୁଁ ତୁମରି ପାଇଁ। ଏହାର ନିର୍ଦ୍ଦେଶନା ଦେଉଛନ୍ତି ଚିତ୍ତରଞ୍ଜନ ତ୍ରିପାଠୀ। ଅନ୍ୟପଟେ ତୁ ମୋ କମଜୋରିରେ ବି ନଜର ଆସିବେ ଅନୁ। ଏଥିରେ ରାକେଶ ଦେଓ, ଅନୁଭା ଏବଂ ଲିପିକା ମୁଖ୍ୟ ଭୂମିକାରେ ନଜର ଆସିବେ। ରାକେଶ ଓ ଅନୁଭା ଯୋଡ଼ିର ଏହା ପ୍ରଥମ ଚଳଚ୍ଚିତ୍ର। ବଲିଉଡ ଅଭିନେତ୍ରୀ ଦୀପିକା ପାଦୁକୋନ ନିଜ ଅଭିନୟ ମାଧ୍ୟମରେ ଦର୍ଶକଙ୍କୁ ବାନ୍ଧି ରଖିବାରେ ସକ୍ଷମ ହୋଇଛନ୍ତି। ଏହା ବ୍ୟତୀତ ତାଙ୍କ ଫ୍ୟାସନ ଲୁକ୍ ଓ ଷ୍ଟାଇଲ ମଧ୍ୟ ଅନ୍ୟ କଳାକାରଙ୍କଠାରୁ ଭିନ୍ନ ହୋଇଥିବାରୁ ସେ ସର୍ବଦା ଚର୍ଚ୍ଚାର ପରିଧିରେ ରୁହନ୍ତି। କିନ୍ତୁ ଏବେ ଦୀପିକାଙ୍କ କଳା ରଙ୍ଗର ମାସ୍କ ସାମାଜିକ ଗଣମାଧ୍ୟମରେ ଟ୍ରେଣ୍ଡିଂ କରୁଛି। ଦୀପିକାଙ୍କ ମାସ୍କର ମୂଲ୍ୟ ପ୍ରାୟ 25,000 ଟଙ୍କା ହେବ ବୋଲି କୁହାଯାଉଛି। କଳା ମାସ୍କ ସାଙ୍ଗକୁ କଳା ରଙ୍ଗର ଡ୍ରେସ୍ର ଆଉଟଫିଟ୍ରେ ପ୍ରଶଂସକ ତାଙ୍କ ଉପରେ ଫିଦା ହୋଇଯାଇଛନ୍ତି। ସେହିଭଳି ତାଙ୍କ ହ୍ୟାଣ୍ଡବ୍ୟାଗ୍ର ଦାମ ମଧ୍ୟ 2 ଲକ୍ଷ ଟଙ୍କା। ମହଙ୍ଗା ଆଉଟଫିଟ୍ରେ ଦେଖାଯାଇଥିବା ଏହି ହିରୋଇନ୍ ଆଗାମୀ ଦିନରେ ମଧ୍ୟ ଉଚ୍ଚ ବଜେଟ୍ ସମ୍ପନ୍ନ ଚଳଚ୍ଚିତ୍ର ରାମାୟଣରେ ନଜର ଆସିବେ। ଏହି ଚଳଚ୍ଚିତ୍ରର ବଜେଟ୍ ପ୍ରାୟ 300 କୋଟି ରହିଛି। ଆମେରିକାର 18 ବର୍ଷୀୟ ଟିକଟକ୍ କୁଇନ୍ ଡାଝାରିଆ ସୋମବାର ଆତ୍ମହତ୍ୟା କରିଛନ୍ତି। ଡାଝାରିଆଙ୍କ ନାଁରେ ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚିତ ଏହି ଟିକଟକ୍ ସେଲିବ୍ରିଟିଙ୍କ ମୃତ୍ୟୁରେ ତାଙ୍କ ପରିବାର ଲୋକେ ଦୁଃଖ ପ୍ରକାଶ କରିବା ସହିତ ଝିଅର ସ୍ମୃତି ଉଦ୍ଦେଶ୍ୟରେ ଗୋ ଫଣ୍ଡ ମି ନାମରେ ଫେସବୁକ୍ରେ ଏକ ପେଜ୍ ଖୋଲିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଡାଝାରିଆ ଆତ୍ମହତ୍ୟାର ଦିନକ ପୂର୍ବରୁ ଟିକଟକ୍ରେ ଏକ ଭିଡିଓ ପୋଷ୍ଟ କରି ଲେଖିଥିଲେ, "ମୁଁ ସମସ୍ତଙ୍କୁ ବିରକ୍ତ କରୁଛି, ଏକଥା ମୋତେ ଜଣାଅଛି। ତେଣୁ ଏହା ମୋର ଶେଷ ପୋଷ୍ଟ।" ତେବେ ଟିକଟକ୍ରେ ପ୍ରାୟ ୟୁଜର୍ସ ପ୍ରଶଂସକଙ୍କ ଧ୍ୟାନ ଆକର୍ଷଣ କରିବା ପାଇଁ ପ୍ରତିଦିନ କିଛି ନା କିଛି ନୂଆ କରିବାକୁ ଚେଷ୍ଟା କରନ୍ତି ଡାଝାରିଆ। ତେଣୁ ଡାଝାରିଆଙ୍କ ପ୍ରଶଂସକମାନେ ମଧ୍ୟ ପୋଷ୍ଟକୁ ଏତେ ଗୁରୁତ୍ୱ ଦେଇନଥିଲେ। ତେବେ ପରେ ଡାଝାରିଆଙ୍କ ଦେହାନ୍ତ ଖବର ଆମେରିକା ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ବଲିଉଡ ଅଭିନେତ୍ରୀ ସନି ଲିଓନ ଏବେ ତାଙ୍କ ୱେବ୍ ସିରିଜ୍ ଅନାମିକାର ସୁଟିଂ ପାଇଁ ବ୍ୟସ୍ତ ଅଛନ୍ତି। ଏହି ୱେବ୍ ସିରିଜକୁ ଜଣାଶୁଣା ସିନେ ନିର୍ମାତା ବିକ୍ରମ ଭଟ୍ଟ ନିର୍ମାଣ କରୁଥିବା ବେଳେ ଏବେ ଏମିତି କିଛି ଘଟଣା ଘଟିଛି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ମିଳିଥିବା ସୂଚନା ମୁତାବକ, ୱେବ୍ ସିରିଜର ସୁଟିଂ ବେଳେ କିଛି ଗୁଣ୍ଡା ଅଚାନକ ସୁଟିଂ ସେଟ୍ରେ ପହଞ୍ଚି ଯାଇଥିଲେ। ଆଉ ବିକ୍ରମ ଭଟ୍ଟ ସୁଟିଂକୁ ଅଧାରେ ଅଟକାଇ ସନିଙ୍କୁ ଭ୍ୟାନିଟି ଭ୍ୟାନ୍ରେ ସୁରକ୍ଷିତ ଭାବେ ପହଞ୍ଚାଇଥିଲେ। ତେବେ ବିକ୍ରମ ଭଟ୍ଟକୁ ଅସୁବିଧାର ସାମ୍ନା କରିବାକୁ ପଡ଼ିଥିଲା। ପ୍ରଥମତଃ ବିକ୍ରମକୁ ସୁଟିଂ ଅଟକାଇବାକୁ ପଡ଼ିଥିଲା ଓ ଦ୍ୱିତୀୟରେ ଟଙ୍କା ଦେଇ ଅନ୍ୟ ସ୍ଥାନରେ ସୁଟିଂ ପାଇଁ ଅନୁମତି ନେବାକୁ ପଡ଼ିଥିଲା।
ନିଜର ବ୍ୟବସାୟୀ ପ୍ରେମିକ ବୈଭବ ରେଖିଙ୍କୁ ଫେବୃଆରୀ 15 ତାରିଖରେ ବିବାହ କରିବାକୁ ଯାଉଛନ୍ତି ଅଭିନେତ୍ରୀ ଦିଆ ମିର୍ଜା। ରିପୋର୍ଟରୁ ଜାଣିବାକୁ ମିଳିଛି ଯେ ତାଙ୍କ ବିବାହରେ ମାତ୍ର ଅଳ୍ପ କେଇଜଣ ସମ୍ପର୍କୀୟ ଓ ଶୁଭେଚ୍ଛୁ ଉପସ୍ଥିତ ରହିବେ। ଏହି ଯୋଡ଼ି ଗତ ବର୍ଷଠାରୁ ପରସ୍ପରଙ୍କୁ ଡେଟିଂ କରୁଛନ୍ତି ବୋଲି ପୂର୍ବରୁ ସୋସିଆଲ ମିଡିଆରେ ଚର୍ଚ୍ଚା ହୋଇଥିଲା। ଆପଣ ଜାଣିଥିବେ ନିଶ୍ଚୟ ଯେ ଦିଆ ଏହା ପୂର୍ବରୁ ବ୍ୟବସାୟୀ ସାହିଲ ସଙ୍ଗଙ୍କୁ ବିବାହ କରିଥିଲେ। 2019 ମସିହା ଅଗଷ୍ଟ ମାସରେ ବିବାହର 5 ବର୍ଷ ପରେ ସେମାନେ ଅଲଗା ହେବା କଥା ଘୋଷଣା କରିଥିଲେ।
ସୋ ଫ୍ରେଣ୍ଡସ୍, ଏବେ ତ ସମୟ ହେଇଯାଇଛି। ପୁଣି ଥରେ ଦେଖା ହେବା କିଛି ସ୍ପାଇସି ଆଣ୍ଡ କ୍ରିସ୍ପି ନ୍ୟୁଜ୍ ସହିତ। Till then, bye.